ଜୀବନ ସାଥୀ, ଜୀବନ ସାଥୀ, ଜୀବନ ସାଥୀ, साथ में रहना।
ନମସ୍କାର ଦର୍ଶକ ବନ୍ଧୁ, ଜୀବନସାଥୀର ନୂଆ ଅଧ୍ୟାୟରେ ମୁଁ ଆପଣଙ୍କର ଉପସ୍ଥାପକ ଅଭିନନ୍ଦନ ଆପଣମାନଙ୍କୁ ସ୍ୱାଗତ କରୁଛି। ଜୀବନଟା ଥିଲା ମେଘୁଆ ମେଘୁଆ। ଯେତେବେଳେ ସବିତା ଆସିଲେ, ପ୍ରଶାନ୍ତଙ୍କର ମନ ହୋଇଗଲା ସେଇଭଳି ଏକ ଅଚିହ୍ନା ରାଇଜର ଜହ୍ନରାଇଜ ଭଳି। ସେମାନେ ଉଭୟ ଉଭୟଙ୍କୁ ଭଲ ପାଇଛନ୍ତି, ପ୍ରୀତି ଏବଂ ପ୍ରେମ ଦେଇଛନ୍ତି। 100 ଗିନା ଭିତରେ ତାଙ୍କର ଗିନା ବାରି ହେଇଯାଇଛି ତାଙ୍କ ହାତ ପରସାର। ତେବେ ଦର୍ଶକ ବନ୍ଧୁ, ସେ ଭାଗ୍ୟବାନ କପୁଲ କିଏ? ହଁ ଦର୍ଶକ ବନ୍ଧୁ, ମୁଁ ସେଇମାନଙ୍କର କଥା କହୁଥିଲି, ପ୍ରଶାନ୍ତ ହୋତା ଏବଂ ତାଙ୍କର ସହଧର୍ମିଣୀ ସବିତା ହୋତା। ଉଭୟ କର୍ମଜୀବୀ, କିନ୍ତୁ ସେ କର୍ମ ଭିତରେ ପାଇଛନ୍ତି ଉତ୍ସାହ, ପ୍ରେରଣା ଉଭୟଙ୍କୁ ଭଲ ପାଇବାର। ଆସନ୍ତୁ ତାଙ୍କୁ ସାକ୍ଷାତ କରିବା ଏବଂ ସାଉଁଟିବା ସେମାନଙ୍କର ସ୍ମୃତି ଆଉ ଭଲ ପାଇବାକୁ। ନମସ୍କାର ସାର୍, ନମସ୍କାର ମ୍ୟାଡ଼ାମ।
ନମସ୍କାର।
ଆମ କାର୍ଯ୍ୟକ୍ରମକୁ ଉଭୟଙ୍କୁ ସ୍ୱାଗତ କରୁଛୁ। କେମିତି ଅଛନ୍ତି?
ବର୍ଷା ଦିନ ଭଲ ଲାଗୁଛି।
ଆମେ ଆପଣଙ୍କ ସହିତ ବହୁତ ବିଷୟରେ କଥା ହେବୁ, କାରଣ ଆପଣଙ୍କର ଉଭୟ ହେଉଛନ୍ତି କର୍ମଜୀବୀ। କିନ୍ତୁ ତା ପୂର୍ବରୁ ଜାଣିଦେବୁ ସାର୍, ଆପଣଙ୍କର ପିଲାଦିନ କେମିତି କଟିଛି, ପାଠପଢ଼ା ଏବଂ ତା ସହିତ ସ୍କୁଲ ଜୀବନର ସ୍ମୃତି କ'ଣ ରହିଛି?
ପିଲାଦିନ ବାପା ପୋଲିସ ଚାକିରି, ସବୁବେଳେ ପୋଲିସ କଲୋନୀରେ, ପୋଲିସର ନିୟମ କାନୁନ ଭିତରେ, ପୋଲିସ ହାଇସ୍କୁଲର ଛାତ୍ର। କଟକର ସେତେବେଳର ଓଡ଼ିଶା ପୋଲିସ ହାଇସ୍କୁଲ ଗୋଟେ ଜାଜଲ୍ୟମାନ ବିଦ୍ୟାଳୟ ହିସାବରେ ଯାଉଥିଲା। କେବଳ ପାଠ ନୁହେଁ, ପାଠ, ଖେଳ, ଗୀତ, ନାଚ, ସଂସ୍କୃତ ଉପରେ ବହୁତ ଫୋକସ୍, ସଂସ୍କୃତି ଉପରେ ବହୁତ ଫୋକସ୍। ପ୍ରତିବର୍ଷ ଦୁଇ ଦୁଇଟି ବୈଷ୍ଣବ ପାଣିଙ୍କ ଗୀତିନାଟ୍ୟ, ସବୁଥିରେ ମୋର ପାର୍ଟିସିପେସନ୍ ଏବଂ ସ୍କୁଲର ଡିବେଟ୍, ଗୀତା, ଶ୍ରୀମଦ୍ ଭାଗବତ ଗୀତା ରିସାଇଟାଲ କମ୍ପିଟିସନ୍, ଯେଉଁଟାକି କଟକ ଡିଷ୍ଟ୍ରିକ୍ଟ ଏବଂ ଓଡ଼ିଶା ସ୍ତରରେ ବି ହେଉଥିଲା। ବାରବାଟୀ ଷ୍ଟାଡ଼ିୟମରେ ଖେଳ ଖେଳିବା ଏବଂ ନିଜେ ଖେଳିବା ଏବଂ ଖେଳ ଦେଖିବା, ଏମିତି ହେଇକରି କଟକର ବାଲିଯାତ୍ରା ଏବଂ ମହାନଦୀ ପଠାରେ କୋଳି ଖାଇବାକୁ ଯିବା, ଏସବୁ ଭିତରେ ଦେଇକରି ସ୍କୁଲ ଜୀବନଟି ମୋର ଚାଲିଥିଲା। ଗୋଟେ ଶିମିଳି ଗଛ ଥିଲା, ସେ ଶିମିଳି ଗଛରୁ ସୁନ୍ଦର ସୁନ୍ଦର ଫୁଲ ପଡ଼ୁଥିଲା ଏବଂ ସେ ଫୁଲ ଗୁଡ଼ାକୁ ଆମେ ନେଇକରି ଯେଉଁଦିନ ଆମର ଟିଚର ମାନେ, ଯେଉଁଦିନ ଦିଦିମାନେ ଆସନ୍ତି, ତାଙ୍କ ଟେବୁଲ ଉପରେ ଆମେ ରଖିଦେଉଥିଲୁ। ତାପରେ ଦିଦିମାନେ କାନ ଧରିକରି ବସ ଉଠ କରନ୍ତି। ଏସବୁ ଜିନିଷ ବହୁତ ମନେ ଅଛି ପିଲାବେଳ କଥା।
ଯାହା ହଉ, ସାରଙ୍କର ପିଲାଦିନ କଥା ତ ଜାଣିଲୁ, ବହୁତ ଖୁସି ଜୀବନ ସାରଙ୍କର। ହଁ, ଶିମିଳି ଗଛର ସେଇ ଫୁଲ ବି ସାଇତିକି ରଖିଛନ୍ତି ଏପର୍ଯ୍ୟନ୍ତ ହୃଦୟରେ, କେମିତି ଦିଦିମାନଙ୍କୁ ଦିଅନ୍ତି, କାନମଡ଼ା ଖାଆନ୍ତି, ବହୁତ ଖୁସି ଲାଗିଲା। ତେବେ ମ୍ୟାଡ଼ାମ୍, ଆପଣଠୁ ଜାଣିବା ପାଇଁ ଚାହିଁବି, ଆପଣଙ୍କର ପିଲାଦିନ କେମିତି କଟିଛି, ପାଠପଢ଼ା ଏବଂ ତା ସହିତ ପିଲାଦିନର ସହିତ ଆପଣଙ୍କ ସ୍କୁଲ ଜୀବନର ସ୍ମୃତି କ'ଣ ରହିଛି?
ପିଲାଦିନ ବାପା ମାଙ୍କର ମେଳରେ କଟିଛି, ଭାଇ ଭଉଣୀ ଆଉ ପରସ୍ପର ସ୍ନେହ, ଗୀତ ନାଚ ବହୁତ ଘରେ ହୁଏ। ମୋ ବାପା ବହୁତ ଓପନ୍ ମାଇଣ୍ଡେଡ଼ ଲୋକ ଥିଲେ, ତେଣୁ ସମସ୍ତେ ଏକାଠି ବସି ଟେବୁଲରେ ଖାଉ। ଆଉ ତା ଭିତରେ ସେ ବହୁତ ଆମକୁ ଇନଫର୍ମେସନ୍ ଦିଅନ୍ତି, ଦୁନିଆର ସମାଚାର ଆମେ ଜାଣୁ, ଆମେ ରିଲିଜିୟସ୍ ପୁରାଣଠୁ ନେଇକିରି ଆଜି ପର୍ଯ୍ୟନ୍ତ କ'ଣ ଘଟୁଛି ଏଗୁଡ଼ା ସବୁ ଜାଣୁ। ତେଣୁ ବାପା ମାଆଙ୍କର ପୁରାପୁରି ପ୍ୟାଟ୍ରନେଜ୍ ଯାହାକୁ କହନ୍ତି ହାତ ଥିଲା ଉପରେ। ଆଉ ଚାରି ଭାଇ ଭଉଣୀ ଆମେ ଉଚ୍ଚଶିକ୍ଷିତ ହେଇକିରି ବି ବାପା ମାଆଙ୍କର ସେଇ କଥା ଗୁଡ଼ାକ, ସ୍ମୃତି ଗୁଡ଼ାକ ବହୁତ ମନେ ପକାଉ, ଟେଲିଫୋନରେ ମଧ୍ୟ କଥା ହଉ। ଆଉ ମୋର ପିଲାଦିନ ତ ପୁରୀ ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟରେ, ଆଉ ମୋ ମା ବି ଶିକ୍ଷୟିତ୍ରୀ ଥିଲେ। ଆଉ ମୁଁ ସଙ୍ଗୀତରେ ମୁଁ ବହୁତ ଉପରକୁ ବି ଯାଇଛି ମୋର ଅତୀତରେ, ସେ କଥା କହିବି। କିନ୍ତୁ ମୋର ପୁରୀ ବାଳିକା ବିଦ୍ୟାଳୟରେ କୌଣସି ସଙ୍ଗୀତ ଉତ୍ସବ ହେଲା ମାନେ ସବିତା ତ ଯିବ, ଆଉ ତାର ଆୱାର୍ଡ଼ଟି ପ୍ରାଇଜ୍ଟି ସେ ଧରିକି ଆସିବ। ଆଉ ତେଣୁ ମୁଁ ଗୋଟେ ସେତେବେଳେ ମୁଁ କହିବା କଥା ନୁହେଁ, କିନ୍ତୁ ମୋ ସାଙ୍ଗ ଭାଇ ବନ୍ଧୁ ମୋର ଗୁରୁଜନ ଉଦୀୟମାନ କଳାକାର ହିସାବରେ ମୋତେ ଧରୁଥିଲେ। ଆଉ ସେମାନଙ୍କର ଆଶୀର୍ବାଦ, ସହଯୋଗ, ଆଉ ଏତେ ଭଲ ପାଇବା ସେମାନଙ୍କର ସବୁ କ୍ଷେତ୍ରରେ। ଗୁରୁ ବି ପାଇଛି, ବହୁତ ଉଚ୍ଚ କୋଟିର ଉଚ୍ଚ ମାନର ଗୁରୁ, ସିଙ୍ଗାରୀ ଶ୍ୟାମସୁନ୍ଦର କର, କାଶୀନାଥ ପୂଜା ପଣ୍ଡା, ଏଇମାନେ ସବୁ ମୋର ଗୁରୁ। ନିମାଇ ହରିଚରଣ ମୋ ମୁଣ୍ଡରେ ହାତ ଦେଇଛନ୍ତି। ସେମାନଙ୍କ ଆଶୀର୍ବାଦରେ ଆଉ ମୋ ବାପା ମାଆଙ୍କର ପୂର୍ଣ୍ଣ ସହଯୋଗରେ ମୁଁ ଆଗେଇ ଯାଇଛି। ଆଉ ପରବର୍ତ୍ତୀ କଥା ତ କହିବି, ଯାହା ପତିଙ୍କର ସହଯୋଗ ବି ମିଳିଥିଲା। କିନ୍ତୁ ଆପଣ ବାଲ୍ୟକାଳ କଥା ପଚାରୁଛନ୍ତି, ସେ ଅପାସୋରା ମାନେ ବାଲ୍ୟକାଳକୁ ପୁଣି ଆଉ ଜନ୍ମ ଆଉ ନ ମରିକିରି ପୁଣି ସେ ବାଲ୍ୟକାଳକୁ କେମିତି ଫେରିଯିବା, ଏଇ କଥାଟା ମନେ ପଡ଼ୁଛି। ଗୋଲାପ, ବଉଳ, ସୁଇଟ୍ ସବୁ ଆମେ ସାଙ୍ଗ ଥିଲୁ। ଆଉ ଏବେ ମଧ୍ୟ ସେମାନେ ବିଭିନ୍ନ ଚାକିରିରେ ସବୁ ଅଛନ୍ତି। ଆଉ ଭଉଣୀଟି ବହୁତ ଦୂରରେ ଅଛି, ଭାଇ ବି ଅଛି, ଭାଇ ସମସ୍ତଙ୍କ କଥା ବୁଝୁଛି। ବାପା ତ ଆଉ ନାହାନ୍ତି, କିନ୍ତୁ ବାପା ଛାଡ଼ି ଯାଇଥିବା ଜିନିଷ ଗୁଡ଼ାକ ଆଜି ବି ଅଛି ଆଉ ରହି ବି ଥିବ। ଏତେ ମାନେ ନିଛକ ଭାବରେ ସେ ଏବେ ବି ମୋତେ କିଛି କହିଦେଉଛନ୍ତି। ଏଇଭଳିଆ ଗୋଟେ ଫିଲିଂ ମୋର ସବୁବେଳେ ରାତିରେ ଶୋଇଲା ବେଳକୁ ଗୋଟେ ଆସୁଛି, ମାରେ ଶ୍ରୀରାମଚନ୍ଦ୍ର ଯେତେବେଳେ ନାଉରୀକୁ କହିଲେ ଯେ ମୁଁ ତୋ ଡଙ୍ଗାରେ ବସିବିନି, ନାଉରୀ ଟିକେ ଗୋଡ଼ ଧୋଇ ଦେଉଛି, ତା ବିଷୟରେ କି ଉପାଖ୍ୟାନ, ସେଇଟା କ'ଣ ହେଇଥିଲା? ସେ ରୀତିମତ ଗୋଟେ ପଣ୍ଡିତ ଜବାହରଲାଲ ନେହେରୁ ଯେମିତି ଆମର ଇନ୍ଦିରା ଗାନ୍ଧୀକୁ ପତ୍ର ଲେଖନ୍ତି, ମୋ ବାବା ଦିଲ୍ଲୀରେ ବି ମିଡ଼ିଆରେ କାମ କରିଛନ୍ତି। ତେଣୁ ସିଏ ଯେତେବେଳେ ଦିଲ୍ଲୀରେ ଥାଆନ୍ତି, ଆମେ ଓଡ଼ିଶାରେ ଥାଉ ମାଆଙ୍କ ପାଖରେ, ସେ ସବୁ ରବିବାର ଦିନ ଗୋଟେ ପତ୍ର ମାଧ୍ୟମରେ ରାମାୟଣ ମହାଭାରତର ସବୁ କାହାଣୀ ଗୁଡ଼ିକ ଲେଖି ପଠେଇବେ। ଆପଣ ଭାବନ୍ତୁ, ଏଭଳିଆ ବାପା ଝିଅର ସମ୍ପର୍କ ବହୁତ ରେୟାର ଆପଣଙ୍କୁ ମିଳିବ, ବହୁତ କମ୍ ମିଳିବ। ଆଉ ଏଇଭଳିଆ ଅବସ୍ଥାରେ ଆମେ ପିଲାବେଳଟି କାଟିଛୁ।
ଉଭୟ ହେଉଛନ୍ତି ପ୍ରଫେସନରେ କର୍ମଜୀବୀ। କର୍ମ ହିଁ ଆପଣଙ୍କର ଧର୍ମ ଏବଂ ସେଇ ଧର୍ମକୁ ନେଇ ଆପଣଙ୍କର ସଂସାର। ଉଭୟଙ୍କର କର୍ମ ବିଷୟରେ କ'ଣ କହିବେ? ଉଭୟ ହେଉଛନ୍ତି କର୍ମଜୀବୀ, ସେଇ ବୃତ୍ତିଗତ ଜୀବନ ନେଇ ଉଭୟଙ୍କର କ'ଣ ହୋଇଛି ଏକ୍ସପିରିଏନ୍ସ?
ମୋ ପ୍ରଫେସନ୍ ତ ଗୋଟେ ବଡ଼ ବ୍ୟସ୍ତବହୁଳ ଜୀବନ, ଆଉ ମୁଁ ବହୁତ କିଛି ପୋର୍ଟଫୋଲିଓ ହ୍ୟାଣ୍ଡେଲ୍ କରୁଛି। ଆଉ ସେ CSR ହଉ, ଏଡୁକେସନ୍ ହଉ, ଗ୍ଲୋବାଲ୍ ଲେଭେଲରେ ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାରର ବା ଓଡ଼ିଶାର କର୍ପୋରେଟ୍ କମ୍ୟୁନିକେସନ୍ ହଉ, ଭୁବନେଶ୍ୱର ଅଫିସର ଆଡ଼ମିନିଷ୍ଟ୍ରେଟିଭ୍ ହେଡ଼୍ ହିସାବରେ ହଉ, ତେଣୁ ମୋର ଦାୟିତ୍ୱବୋଧ ବହୁତ। କିନ୍ତୁ ଦାୟିତ୍ୱ କଲାବେଳେ ଘରଟାକୁ ଭୁଲି ଯାଇଥାଏ ଆଉ ବହୁତ ଗୁଡ଼ିଏ ଭୁଲ କିଛି କରିବସେ। ତେଣୁ ଟିଚର ହେବାର ଫାଇଦା ହେଉଛି ମୋତେ ପ୍ରତି ମୁହୂର୍ତ୍ତରେ ଶିଖେଇ ଦିଆଯାଏ ଯେ
ଶିକ୍ଷୟିତ୍ରୀ ଶିକ୍ଷା ଦେବ।
ତେଣୁ ସେଇଟା ଗୋଟେ ଆମ ଘରେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଆମ ଦୁଇ ଜଣଙ୍କ ଭିତରେ, ଜଣେ ଲୋକ ଶିକ୍ଷା ଦେଉଥାଏ ଆଉ ଜଣକ ଶିକ୍ଷା ପାଉଥାଏ। ତେଣୁ ସେଇଟା ଗୋଟେ ସୁବିଧା ହିଁ ହେଉଛି।
ଭଲ ହାରମୋନି ଗୋଟେ, ବାଲାନ୍ସ ଗୋଟେ। ଆଉ ମୁଁ ତ ଶିକ୍ଷକ ବୃତ୍ତିକୁ ନେଇଗଲି, ବାଛି ନେଲି। ଯେହେତୁ ମୋର ଗୋଟେ ଉଚ୍ଚ ବିଦ୍ୟାଳୟରେ କିମ୍ବା ଗୋଟିଏ ବିଶ୍ୱସ୍ତ ବିଶ୍ୱବିଦ୍ୟାଳୟ ସ୍ତରରେ ଶିକ୍ଷକତା କରିବାର ଆଗ୍ରହ ଥିଲା, କିନ୍ତୁ ଯେତେବେଳେ ବିବାହ ପ୍ରସ୍ତାବ ପଡ଼ିଲା ଏବଂ ବିବାହ ହେଇଗଲା, ଆମର ତ ଟୋଟାଲି ଆରେଞ୍ଜଡ ମ୍ୟାରେଜ୍, ତ ସେଥିପାଇଁ ମୁଁ ଦେଖିଲି ସେତେବେଳେ ସେ ବ୍ୟାଙ୍କିଙ୍ଗରେ ଥିଲେ, ନାବାର୍ଡ଼ରେ କାମ କରିଛନ୍ତି ମୋ ହଜବେଣ୍ଡ 22 ବର୍ଷ। ତେଣୁ ସେ ସବୁଗୁଡ଼ିକ କ୍ୟାପିଟାଲରେ, ଷ୍ଟେଟ୍ କ୍ୟାପିଟାଲ ମାନଙ୍କରେ ଅଫିସ୍ ଥାଏ, ହେଡ଼୍ ଅଫିସ୍। ଆଉ ତାଙ୍କର ଯେହେତୁ ଏମିତି ପ୍ରକାର ବଦଳି, ମୋର ପୂର୍ବ ଅନୁଭୂତି, ମୋ ବାବା ସବୁବେଳେ ଦିଲ୍ଲୀରେ ରହିଲେ, ମୋ ମା ଓଡ଼ିଶାରେ ରହିଲେ। ଏଇସବୁ ଚିନ୍ତାଧାରାକୁ ନେଇ ଘର ଲୋକମାନେ କହିଲେ, ବେଟର ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି ବାଛି ନିଅ। ତେଣୁ ମୁଁ ତ ଦେଇଥିଲି, ମୁଁ ଉଚ୍ଚସ୍ତର ପ୍ରାପ୍ତ କରିଥିଲି ବୋଲି ମୋତେ ଦିଆ ହେଇଗଲା। ଯେଉଁ ଜାଗାରେ ତାଙ୍କର ପୋଷ୍ଟିଂ ଥିଲା, ତାଙ୍କର ଜାଗାକୁ ମୋତେ ସେଇ ଜାଗାରେ ସୁଟେବଲି ପ୍ଲେସ୍ କରାହେଲା କେନ୍ଦ୍ରୀୟ ବିଦ୍ୟାଳୟରେ। ମୁଁ କେନ୍ଦ୍ରୀୟ ବିଦ୍ୟାଳୟରେ ଅଧ୍ୟାପନା କରୁଛି, ସଂସ୍କୃତ ଶିକ୍ଷିକା ଅଛି।
ତେବେ ଯାହା ହଉ, ଆମେ ତ ସବୁ ବିଷୟରେ ଜାଣିଲୁ, ପ୍ରଫେସନ୍ ବିଷୟରେ ବି ଜାଣିଲୁ। ତେବେ ତା ବିଷୟରୁ ଆମେ ଟିକିଏ ଖିଅ ବାହାର କରିବା, କାରଣ ଆପଣ ହେଉଛନ୍ତି ଜୀବନସାଥୀ କାର୍ଯ୍ୟକ୍ରମ ଆଜି ଅତିଥି। କେମିତି ଜୀବନସାଥୀ ବନିଲେ, କହିବାକୁ ଗଲେ ଆପଣଙ୍କର ବିବାହ କେମିତି ହେଇଥିଲା, ସେ ବିଷୟରେ ଆମ ସହିତ ଟିକେ ସଂକ୍ଷେପରେ।
ନାଇଁ, ଯାହା ଯେମିତି ସବିତା ମ୍ୟାଡ଼ାମ କହିଲେ ଆପଣଙ୍କୁ ଯେ ଏଇଟା ଗୋଟେ ଆରେଞ୍ଜଡ ମ୍ୟାରେଜ ଥିଲା। ବଟ୍ ଆରେଞ୍ଜଡ ମ୍ୟାରେଜ ତ ଆମ ବେଳେ ବହୁତ କମନ୍ ଥିଲା। ଆମ ବେଳେ କାହାର କୋଉଠି ସାହସ ବି ନଥିଲା କୋଉ ଝିଅ ସାଥିରେ ଯାଇକି ପାଖରେ ଠିଆ ହେବାକୁ, ଆଉ ପ୍ରେମ କରିବା ତ ବହୁତ ଦୂରର କଥା। ତେଣୁ ସେଇ ଭିତରେ
ଆମେ ତ କିଛି ଜାଣିନାହୁଁ ସେସବୁ ବିଷୟରେ। ଆଉ ମୁଁ ତ ଅଣ୍ଡ୍ରି ଚଣ୍ଡି ଥିଲି ବୋଲି ଘରେ କହିବା କଥା ନୁହେଁ। ଆଉ ମୋ ମା ବାପା ସବୁବେଳେ ଚିନ୍ତିତ ଥିଲେ, ଆରେ ଇଏ କ'ଣ, ମାନେ ଗୋଟେ ଚୁଡ଼ି ନ ପିନ୍ଧିବା, ଟୀକା ନ ଲଗେଇବା, ଏଇସବୁ ମାନେ ସେଗୁଡ଼ାକର ଗୁରୁତ୍ୱ ଆମେ କିଛି ଜାଣିନଥିଲୁ। ଭାଇ ଭଉଣୀ, ବାପା ମା ଗପ କହିବେ, କାହାଣୀ, ଆଉ ଯେତେବେଳେ ବନ୍ଧୁବାନ୍ଧବ ଆସିବେ,
କିନ୍ତୁ ସେ ଆରେଞ୍ଜ ମ୍ୟାରେଜର ଗୋଟେ ମାଦକତା ଥିଲା କ'ଣ ଯେ ପ୍ରେମଟା ଗୋଟେ ଭାରି ବ୍ୟକ୍ତିଗତ ଜିନିଷ, ଜଣେ ଆଉ ଜଣକୁ ଭଲ ପାଇଲା। କିନ୍ତୁ ଆରେଞ୍ଜ ମ୍ୟାରେଜର ଗୋଟେ ଫାଇଦା କ'ଣ ହେଉଛି ଯେ ପରିବାର ଆଉ ଗୋଟେ ପରିବାରକୁ ଭଲ ପାଇବା ଦରକାର। ତେଣୁ ସେ ଯୋଉ ପରିବାର, ଗୋଟେ ପରିବାର ଆଉ ଗୋଟେ ପରିବାରକୁ ଭଲ ପାଇବା, ସ୍ନେହ କରିବା, ତାପରେ ଆଉ ଦୁଇଟା ମଣିଷ ଏକାଠି ହେବା, ପରସ୍ପରକୁ ଭଲ ପାଇବା, ପରସ୍ପରକୁ ସ୍ନେହ କରିବା, ସେଇଟା ହେଉଛି ଆରେଞ୍ଜ ମ୍ୟାରେଜର ଗୋଟେ ବଡ଼ ମାଦକତା। ତାପରେ ଆପଣଙ୍କର ମୁଁ ଗୋଟେ କଥା କହିପାରିବି, ଯଦି ଆରେଞ୍ଜ ମ୍ୟାରେଜଟା ଗୋଟେ ପ୍ରେମ ବିବାହରେ କନଭର୍ଟ ହେଇଯାଉଛି, ବୋଧେ ସେଇ ଗୋଟାକୁ ଗୋଟେ ହୋଲିଷ୍ଟିକ ପ୍ଲେଜର ବୋଲି କୁହାଯାଇ ପାରିବ।
ତାପରେ ଆମର ମ୍ୟାରେଜଟା ଏମିତି ହେଲା, ମୋତେ ଜଣା ବି ପଡ଼ିଲା ନାହିଁ, କାହିଁକି ନା ମୋର ବନ୍ଧୁଙ୍କ ମେଳରେ, ମୋ ବାପା ମାଙ୍କର ବନ୍ଧୁଙ୍କର ଥିଲା ଗୋଟେ ଭିଜିଟ୍ ଥିଲା ଆମ ଘରକୁ, ଆଉ ସେଇଠି ତାରି ମଧ୍ୟରେ ସବୁ କିଛି ହେଇଯାଇଛି। ଆଉ ମୋତେ ତ ଇଏ ଦେଖିନାହାନ୍ତି କିମ୍ବା ମୁଁ ବି ତାଙ୍କୁ ଦେଖିନାହିଁ ମ୍ୟାରେଜ୍ ଆଗରୁ। ଏଇଟା ଗୋଟେ ନିହାତି ଅଜବ କଥା ସେଇ ଜମାନାରେ। କିନ୍ତୁ ଯାହା ହେଲେ ବି କେମିତି ଗୋଟେ ଯୋଡ଼ି ହେଇଗଲା। ତାପରେ ଯେଉଁ ମ୍ୟାରେଜ୍ ହେଲା, ମ୍ୟାରେଜ୍ ପରେ ଆମେ ଦେଖିବା ନ ଦେଖିବା କଥା କିଛି ରହିଲାନି। ବହୁତ ପ୍ରେମ ଆଉ ପ୍ରୀତି ଭିତରେ ରହିଲା। ଯଦିଓ ଝଗଡ଼ା ଲାଗିବାଟା ନିଶ୍ଚିତ। 31 ବର୍ଷ ବିବାହ ହେଲାଣି, ଆଜି ପର୍ଯ୍ୟନ୍ତ ଝଗଡ଼ା ହେଉଛି ପ୍ରତି କଥାରେ। Every fine morning we are quarrelling, but one is stopping, another is continuing. After some time he is also stopping at one point of time. ତ ଏମିତି ଚାଲିଛି ଆମର ଦିଆନିଆ। କିନ୍ତୁ ଏଇ ଗୋଟେ କଥା, ତାଙ୍କର ସପୋର୍ଟ, ମୋର ତାଙ୍କ ପ୍ରତି ସହଯୋଗ, ସମ୍ମତି, ଆଉ ତାଙ୍କର ସବୁବେଳେ ସପୋର୍ଟ। ଆଉ ଯେତେବେଳେ ମୁଁ ରାଗିଥିବି, ମୋର ସେ ପୁରୁଣା ଗୀତ ଗୁଡ଼ିକ ବଜେଇଦେବେ ମୋବାଇଲରେ। ବଜେଇଦେଲେ ତ ମୁଁ ଚୁପ୍, ଆଉ କ'ଣ କହିବି? ଆଉ ତ ସେଇ ସ୍ମୃତି ଗୁଡ଼ାକ ସେ ବି ଧରିଛନ୍ତି। ଯେତେବେଳେ ଏକୁଟିଆ କୁଆଡ଼େ ଟୁରିଂ ଯାଉଛନ୍ତି, ବହୁତ ବୁଲୁଛନ୍ତି ବିଭିନ୍ନ ଜାଗାରେ, ନ୍ୟାଚୁରାଲି ପଦସ୍ଥ କର୍ମଚାରୀ ହିସାବରେ କାମ କରିବାକୁ ପଡ଼ୁଛି, ତ ସିଏ ରହୁନାହାନ୍ତି, କିନ୍ତୁ ପ୍ରତିଦିନ ଥରେ ଅଧେ ଟେଲିଫୋନ୍ ମାଧ୍ୟମରେ ଆମର ଏଇଟା ଏଠି କରିଦେବ, ସେଇଟା ସେଠି କରିଦେବ, ଏଇ ଯେଉଁ ପ୍ରକାରଟା ରହିଛି, ସେଇ ଭାବନାରେ ବି ମୁଁ 15 ଦିନ 20 ଦିନ ଯେତେବେଳେ ରହୁନାହାନ୍ତି, ମୁଁ ବଞ୍ଚି ଯାଉଛି। ଆଉ ପିଲାମାନେ ତ ମୋର ବହୁତ ଭଲ, ସୁଶୀଳ ଆଉ ଓବିଡ଼ିଏଣ୍ଟ ବହୁତ। ସେ ସବୁ ପାଇଛନ୍ତି ସଂସ୍କାର ପରିବାର, ତାଙ୍କ ପରିବାର, ମୋ ପରିବାର। ମୋ ମା ଗୋଟେ ଉଚ୍ଚଶିକ୍ଷିତ ତାଙ୍କ ଯୁଗରେ, ଆଉ ବହୁତ ଉଚ୍ଚଶିକ୍ଷିତ। ଆଉ ଶାଶୁ ତ ଗୋଟେ ଶୃଙ୍ଖଳିତ ଚରିତ୍ର। ଶାଶୁଙ୍କ କଥା ମୁଁ କହିବାକୁ ଯାଉଥିଲି। ମୁଁ ପ୍ରାୟ ବୋଧହୁଏ ମୋ ସାଙ୍ଗମାନଙ୍କର ପରିବାର ଗହଣରେ ଦେଖିଛି, ଏମିତି ଶୃଙ୍ଖଳିତ ଶାଶୁ ବହୁତ ରେୟାର। ଏତେ ଶୃଙ୍ଖଳିତ, ତାଙ୍କର ତିନୋଟି ପୁଅ, ଗୋଟିଏ ଝିଅ, ସମସ୍ତେ ଶୃଙ୍ଖଳିତ। ସେ ହବ ଆପେ ଆପେ, ମା ହେଲେ ତ ହବ। ଆମେ ବରଂ ଛୁଆଙ୍କୁ ଟିକେ ନାକୁ ଢିଲାପଣ ଦେଇ ଦେଉଛୁ, ସେଥିପାଇଁ ଛୁଆମାନେ ଟିକେ ଗେଲେଇ ତେଲେଇ ହେଇଯାଉଛନ୍ତି, କିଛିଟା ପାଠରୁ ଦୂରେଇ ଯାଇ କିଛିଟା ଖେଳ ଇଏ ସବୁ କରୁଛନ୍ତି। ତଥାପି ଏତେଟା ନୁହନ୍ତି ମୋ ପିଲାମାନେ। କିନ୍ତୁ ସେ ଶାଶୁଙ୍କୁ ତ ଦେଖିବାକୁ ପଡ଼ିବ। ଆଉ ମୋ ମା ତ ଏତେ ପାଠ ପଢ଼ିକି ବି ଗୋଟେ ଗାଉଁଲି ସ୍ତ୍ରୀ ଭଳିଆ, ଏକଦମ ନୀତି ନିୟମ ଉପରେ।
ତେଣୁ ଦେଖନ୍ତୁ, ଜୀବନ ଗୋଟେ ଏମିତିଆ ଜିନିଷ ଯୋଉଟା କି ଲାଇଫରେ ଲାଇଫରେ ମୁଁ ଗୋଟେ ଜିନିଷ ଦେଖିଛି ଯେ ଜଣେ ଜଣକୁ ଆକ୍ସେପ୍ଟ କରିବ।
ତେଣୁ ଏମିତି ସବୁ ପାରିପାର୍ଶ୍ୱିକ ଗୋଟେ ଆଶୀର୍ବାଦରେ ଚାଲିଛି।
କେତେବେଳେ ଆକ୍ସେପ୍ଟ କରିବ? ଯେତେବେଳେ ଆଉ ଜଣେ ଆଉ ଜଣଙ୍କର ସମସ୍ତ ନିଡ୍ ଗୁଡାକ ବୁଝିପାରୁଥିବ। ସବୁ କଥା କହିଲେ ଯଦି ଗୋଟେ ଲୋକ ବୁଝୁଛି, କିଛି ବଡ଼ କଥା ନୁହେଁ। ବହୁତ ଜିନିଷ ବହୁତ ଜିନିଷ ମୁହଁ ଦେଖିକିରି ବୁଝିଯିବା ଦରକାର।
ସମସ୍ତଙ୍କ ଆଶୀର୍ବାଦରେ ଚାଲିଛି। ବହୁତ ଭଲ।
ଯାହା ହଉ, ପ୍ରଫେସନରେ ଆପଣ ଯେହେତୁ ଭଲ ଭଲ ଜାଗାରେ ଅଛନ୍ତି, ଆମେ ସେଇ ବିଷୟରେ ତ ବେଶୀ ଏଣ୍ଟ୍ରି କଲେନି। ତେବେ ପ୍ରତ୍ୟେକ ମଣିଷର ବୁଲିଯିବାର ସ୍ମୃତି ଥାଏ। ଆପଣ ଉଭୟ ସେମିତି ବିବାହର ପରେ ବା ଏବେ ମଧ୍ୟ କେଉଁ କେଉଁ ଜାଗା ସବୁ ବୁଲି ଯାଇଛନ୍ତି ବା ବୁଲିଯିବାର ସ୍ମୃତି କ'ଣ ରହିଛି?
ଆମେ ବାହାଘର ପରେ ପରେ ତ ମୁଁ ତ କଲିକତାରେ ଚାକିରି କରୁଥିଲି।
ସେ ଭୁବନେଶ୍ୱରରେ ଥିଲେ ଏବଂ ଚିଲକାରେ ଜଏନ୍ କରିଥିଲେ, କେନ୍ଦ୍ରୀୟ ବିଦ୍ୟାଳୟ ଚିଲକାରେ। ତାପରେ ସେ କିଛି ଦିନ ପରେ କଲିକତା ସିଫ୍ଟ ହେଇଯାଇଥିଲେ। କଲିକତାରୁ ଆମେ ଦାର୍ଜିଲିଂ ଗଲୁ, ସିଲିଗୁଡ଼ି ଦେଇକରି କୁଚବିହାର ଆଉ ସେ
କିନ୍ତୁ ମୁଁ ପ୍ରାୟ ମୋ ବାପାଙ୍କ ସାଙ୍ଗରେ, ଯେହେତୁ ସେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଫିସର ଥିଲେ, ତାଙ୍କ ସାଙ୍ଗରେ ପ୍ରାୟ ଇଣ୍ଡିଆର ସବୁ ଜାଗା ବୁଲି ଯାଇଛି। କିନ୍ତୁ ଗୋଟିଏ ଜାଗା ରଖିଥିଲେ ମୋ ପାଇଁ, ଜାମ୍ମୁ ଆଣ୍ଡ କାଶ୍ମୀର। ମୋ ମା କହିଲେ, ଗୋଟେ ଦୁଇଟା ଜାଗା ଛାଡ଼, ସବୁ ପିଲାକୁ ଦେଖିଦେଲେ କେମିତି ହବ? ସେଇ ଗୋଟିକ 77 ମସିହାରେ ଆମେ କାଶ୍ମୀର ଯାଇଥିଲୁ।
ତାପରେ ପରେ ଆମେ କାଶ୍ମୀର ଯାଇଥିଲୁ।
ସେଇଟା ଗୋଟେ ଅଭୁଲା ସ୍ମୃତି।
କାଶ୍ମୀରରେ ସେତେବେଳେ ବି ପ୍ରୋବ୍ଲେମ୍ସ ଥାଏ।
ପାରିବାରିକ ସମସ୍ୟା ଥିଲା।
କାଶ୍ମୀରର ବହୁତ ପ୍ରୋବ୍ଲେମ୍ସ ଥିଲା ସେତେବେଳେ, ବଟ୍ ତା ସତ୍ତ୍ୱେ ବି ଆମେ
କାଶ୍ମୀରର ପ୍ରୋବ୍ଲେମ ଥିଲା।
ଆମମାନେ ବହୁତ ସେଠି ଏନ୍ଜୟ
ଆମ ଯିବା ପର ବର୍ଷଠୁ କାଶ୍ମୀରରେ ବନ୍ଦ ହେଇଗଲା ଟୁରିଷ୍ଟ ଇଏ, 78ରୁ।
ବଟ୍ ଆମେ କାଶ୍ମୀରରେ ଏକ୍ସଟେନ୍ସିଭ ବୁଲିଛୁ।
87ରୁ ବନ୍ଦ ହେଇଗଲା।
ଆଉ ବହୁତ ଭଲ ଲାଗିଥିଲା ସେଇଟା।
ପ୍ରତ୍ୟେକ ମଣିଷ ଜୀବନରେ ସୁଖଦ ଏବଂ ଦୁଃଖଦ ଘଟଣା ଥାଏ। ତେବେ ସେମିତି ଆପଣଙ୍କ ଜୀବନରେ ସୁଖଦ ଏବଂ ଦୁଃଖଦ ଘଟଣା କ'ଣ ରହିଛି?
ମୋ ଜୀବନରେ ଯୋଉଟା ବାହାଘର ଭିତରେ ସବୁଠୁ ସୁଖଦ ଘଟଣା ହେଇଥିଲା ମୋର ବଡ଼ ପୁଅର ଜନ୍ମ ହେବା। ଆଉ ସେଇ ଯୋଉ ମୁହୂର୍ତ୍ତ, ସେ ମୁହୂର୍ତ୍ତ, ସେ ଯୋଉ ଆବେଗ, ଆଉ ସେ ଯୋଉ ମୁହୂର୍ତ୍ତ, ତାପରେ ସେ ଯୋଉ ପ୍ରାପ୍ତି, ଆଉ ସେ ଯୋଉ ତାର ମାସେ 2 ମାସ ପର୍ଯ୍ୟନ୍ତ ସେ ଯୋଉ ଫିଭରଟା ଥିଲା ତାର, ଆଉ ଗୋଟେ ଯେମିତି ଜୀବନଟା ବଦଳିଗଲା, ସଡନଲି ବଦଳିଗଲା ଯୋଉ ଜିନିଷଟା, ଆଉ ତେଣୁ ସେଇଟା ଗୋଟେ ବହୁତ ବିରାଟ ଅନୁଭବ ହେବାର।
ମୋର ତ ଏଇଟା ପ୍ରଥମତଃ ଠିକ୍ କହିଛନ୍ତି, ସେଇଟା ଗୋଟେ ଅଭୂତପୂର୍ବ ଆନନ୍ଦ। କିନ୍ତୁ ଆଉ ଗୋଟେ ବଡ଼ ଆନନ୍ଦ ହେଇଥିଲା ଯେତେବେଳେ ତାର ବର୍ଷେ ପୁରିଲା, ଗୋଟିଏ ବର୍ଷର ଛୁଆଟିଏ, ଶିଶୁଟିଏ। ସେତେବେଳେ ଶ୍ୱଶୁର କ୍ୟାନ୍ସର ପେସେଣ୍ଟ ଥାଇ ଆଉ ମୋ ବାବା ହାର୍ଟ ପେସେଣ୍ଟ ଥାଇ ଏତେ ଭୁରି ଭୁରି ତାକୁ ଆଟେଣ୍ଡ କରିଥିଲେ ଆଉ ତାଙ୍କ ବନ୍ଧୁମାନଙ୍କୁ ନିମନ୍ତ୍ରଣ କରିଥିଲେ। ସେମାନେ ସବୁ କହିଲେ, "ଆରେ, ନାତିର କ'ଣ ବାହାଘର କରିଦେଉଛ କି?" ମାନେ ଏ ପ୍ରକାର ଗୋଟେ ଆୟୋଜନ ହେଇଥିଲା, ଯେଉଁଟାକି ଆମ ଘରେ ନର୍ମାଲି ଘରମାନଙ୍କରେ ଜନ୍ମଦିନ ନଥାଏ। ଆମର ସେଇଥିରୁ ଗୋଟେ ଥିଲା। ହୁଏତ ସେଇଟା ଗୋଟେ କାରଣ ହେଇପାରେ। ଜଷ୍ଟ ତାର ଆମେ ଏତେ ମହା ଉଚ୍ଛ୍ୱାସରେ ସେଇଟା କରିଥିଲୁ, ଆମର ବନ୍ଧୁବାନ୍ଧବ, ବନ୍ଧୁ, ମୋର ବନ୍ଧୁବର୍ଗ, ତାଙ୍କ ବନ୍ଧୁବର୍ଗ, ଦୁଇ ଜଣ ବାପାଙ୍କର। ତାପରେ ଯେମିତି ହଲଚଲ ହେଇଗଲା।
ତାପରେ ସାନ ପୁଅର ଏବେ ଯୋଉ ରେଜଲ୍ଟ ବାହାରିଲା,
ସେଇଟା ବି ଗୋଟେ ବହୁତ ଆନନ୍ଦ ଆଣି ଦେଇଥିଲା।
ଏ+ ମାନେ 10 ଆଉଟ୍ ଅଫ୍ 10 ଗ୍ରେଡ୍ରେ ପାଇଲା ଯୋଉଟା, ସେଇଟା ବି ମତେ ବହୁତ ଖୁସି ଦେଇଥିଲା ଏଇ ମୁହୂର୍ତ୍ତ ଗୁଡାକ।
96% ରଖିଲା। ଆଉ ବହୁତ ଭଲ କରିଥିଲା।
ବାକି ତ ଜୀବନରେ ସୁଖ ଦୁଃଖ, ବଟ୍ ଏଇ ଯୋଉ ଦିଟା ଘଟଣା, ଏଇ ଦିଟା ବହୁତ ସୁଖ ଦେଇଛି।
ଦୁଃଖ ତ ଦୁଇ ବାପା ଚାଲିଗଲେ ଯେତେବେଳେ, ତା ପରଠୁ ଆମେ ଭାଙ୍ଗି ପଡିଲୁ।
ଆଉ ବଡ ଦୁଃଖ ହେଲା ଯେ ଦି ଜଣ ବାପାଙ୍କୁ ଗୋଟେ ବର୍ଷରେ ଆମେ ହରେଇଲୁ।
ଲାଗ ଲାଗ ଚାଲିଗଲେ।
ଆଉ ଦି ଜଣ ଯାକ ବହୁତ କମ ବୟସରେ ଚାଲିଗଲେ। ତେଣୁ ସେଇଟା ହେଲା
ତାପରେ ଆମେ ବଡ ହେଇଗଲୁ, ବଡର ଦାୟିତ୍ୱ।
ହଠାତ୍ ବଡ ହେଇଗଲୁ, ବୁଢା ହେଇଗଲୁ, ସେଭଳିଆ ଲାଗିଲା। ଛତା ଚାଲିଗଲା ଦି ଜଣଙ୍କର।
ଯାହା ହଉ, ଆପଣ ପିଲାମାନଙ୍କ କଥା କହିଛନ୍ତି, ସେଥିରେ ଇଏ କରିଛନ୍ତି। ତେବେ ପିଲାମାନେ ଏବେ କ'ଣ କରୁଛନ୍ତି ଏବଂ ସେମାନଙ୍କ ବିଷୟରେ କ'ଣ କହିବେ? କାରଣ ମ୍ୟାଡ଼ାମ୍ ମୂଳରୁ କହିଛନ୍ତି ସେମାନଙ୍କର ସଂସ୍କାରିଗତ ଜୀବନ, କାରଣ ଯାହାର ମା ସଂସ୍କାରୀ ତାର ପିଲାମାନେ ନିଶ୍ଚିତ ଡେଫିନେଟଲି ସେଭଳି ସଂସ୍କାରୀ ହେବେ। ତେବେ ପିଲାମାନେ ଏବେ କ'ଣ କରୁଛନ୍ତି ଏବଂ ସେମାନଙ୍କ ବିଷୟରେ କ'ଣ କହିବେ?
ବଡ଼ ପୁଅ MBA କରିଛି ଏବଂ ଷ୍ଟ୍ରାଟେଜିକ୍ ମ୍ୟାନେଜମେଣ୍ଟ ଉପରେ ଗୋଟେ ସ୍ପେଶାଲ କୋର୍ସ ବି କରିଛି। ସେ ସିଭିଲ୍ ସର୍ଭିସେସ୍ ପାଇଁକା ଟ୍ରାଏ କରୁଥିଲା ଏବଂ ସିଭିଲ୍ ସର୍ଭିସ୍ ପାଇଥିଲା ମଧ୍ୟ। ବଟ୍ HDFCର ବ୍ୟାଙ୍କରେ ବି କୋର୍ ବ୍ୟାଙ୍କିଂରେ ଜଏନ୍ କରିଥିଲା। ତ ବର୍ତ୍ତମାନ he is futuristic ଆଗକୁ ପୁଣି ଯିବା ପାଇଁ। ସାନ ପୁଅ କ୍ଲାସ୍ 12 ପଢ଼ୁଛି। ତାର ଗୋଟିଏ ଆଶା ଯେ ସେ ଲ କରିବ ଏବଂ କ୍ଲାଟ୍ର ପାଇଁ ପ୍ରିପାରେସନ୍ ଚାଲିଛି। ତାର ଟାର୍ଗେଟ୍ ହେଉଛି not less than National Law School Bangalore, Law University Bangalore.
ଏଇଟା ସେମାନଙ୍କ ପ୍ରଚେଷ୍ଟା। ଆଉ ଦୁଇଟି ଯାକ ପିଲା ବହୁତ ଭଲ, ତାଙ୍କ ଲକ୍ଷ୍ୟରେ ଲାଗିଛନ୍ତି।
ସାନ ପୁଅ ଭଲ ଲନ୍ ଟେନିସ୍ ଖେଳେ, ବଡ଼ ପୁଅ ଭଲ କ୍ରିକେଟ ଖେଳୁଥିଲା, ଏମିତି।
ତେବେ ସାର୍, ଆପଣ କହିବେ, ମ୍ୟାଡ଼ାମଙ୍କର ହାତ ତିଆରି ରୋଷେଇ ଆପଣଙ୍କୁ କ'ଣ ଭଲ ଲାଗେ? ଆପଣ ଯେତେବେଳେ ଭୁବନେଶ୍ୱର ଆସନ୍ତି, ଆପଣ ଅନେଇଥାନ୍ତି ସବିତାଙ୍କର ସେଇ ହାତ ତିଆରି ରୋଷେଇ ଯେତେବେଳେ ଆପଣ ଆସିବେ ଏବଂ କେତେବେଳେ ସେ ପରସି ଦେବେ ଆଉ ଆପଣ ମନ ଲାଖି ତାଙ୍କର ହେଇଯିବେ। ସେଇ ରୋଷେଇ କ'ଣ ଏବଂ ତାଙ୍କୁ ଭଲ ପାଇ ଆପଣ ସେ ରୋଷେଇ ଭିତରେ କେତେ ଅନୁଭବ କରିଛନ୍ତି ତାଙ୍କର ପ୍ରୀତି ଆଉ ଭଲ ପାଇବାକୁ?
I think ମୋ ମଦର, ମୋ ମା ପାଖରେ ପିଲାବେଳେ ବହୁତ କମ୍ ସମୟ କଟେଇଛି। ମୋ ମା ସବୁବେଳେ ଗାଁରେ ମୋ ଜେଜେବାପା ଜେଜେମାଙ୍କୁ ଦେଖିବାକୁ ରହନ୍ତି। ମୁଁ ବାପାଙ୍କ ପାଖରେ ପ୍ରାୟ ବଢ଼ିଛି। ତେଣୁ ମା ପାଖରେ ଯେତେବେଳେ ମୁଁ ଯାଏ, ମାର ହାତ ତିଆରି ମାଛ ତରକାରୀ ଇତ୍ୟାଦି ଇତ୍ୟାଦି ବହୁତ ମୁଁ ଖୁସି ହେଇଥାଏ। କିନ୍ତୁ ମୋ ଜୀବନରେ ମୋ ୱାଇଫ୍ ଆସିଲା ପରେ ମୁଁ ଦେଖିଛି ଯେ ମାନେ ମୋତେ ଲାଗେ ଯେ ସେ ଯାହା ରାନ୍ଧୁଛି, ବୋଧେ ସେ ଦୁନିଆରେ ତାଠୁ ଭଲ କେହି ରାନ୍ଧି ପାରିବେନି। ଆଉ ଏଇଟା ପ୍ରୁଭଡ ବି।
ମାନେ ଆଇଟମ୍ ଦେଖିବାକୁ ଗଲେ ତାର ତ ମୋତେ ସବୁଠୁ ଭଲ ଲାଗେ ଯୋଉଟା ମୁଁ କହିବି ଡାଲି। ମାନେ
ସେ ଡାଲିଟାରେ ଗୋଟେ କ'ଣ ଅଲଗା ସ୍ୱାଦ ସେ ପାଆନ୍ତି। କହନ୍ତି, ମୁଁ ଏତେ ବୁଲୁଛି, ଏତେ ଜାଗାରେ ଡାଲି ଖାଉଛି, ସେ ଡାଲିଟାରେ କ'ଣ ଗୋଟେ ମ୍ୟାଜିକ୍ ଅଛି।
ମତେ ଆପଣ 50ଟା ଗିନା ଯଦି ଡାଲି ଦେବେ ଏବଂ ମୋ ୱାଇଫର ତିଆରି ଡାଲି ଥିବ, ମୁଁ କହିଦେବି ଏଇଟା ସେ ତିଆରି କରିଛି ବୋଲି।
ଏ ପ୍ରକାର ଡାଲିଟାରେ ଗୋଟେ କ'ଣ ଦେଖନ୍ତି ସେ ତା ଭିତରେ ଚାଖନ୍ତି।
ତା ବ୍ୟତୀତ ମାନେ ସି ଯେ ଭେଜିଟେରିଆନ, ମୁଁ ନନ୍ ଭେଜିଟେରିଆନ। ସେ ମୋ ପାଇଁକା ନନଭେଜ ରାନ୍ଧେ ଆଉ ଭଲ ରାନ୍ଧେ, ବହୁତ ଭଲ ରାନ୍ଧେ। ମାଛ ରାନ୍ଧେ, ବହୁତ ବହୁତ ବଢ଼ିଆ ମାଛ ରାନ୍ଧେ। ମଟନ୍ ବି ଭଲ ରାନ୍ଧେ। ବଟ୍ then ମୁଁ ତ ମଟନ୍ ଫଟନ୍ ଖାଇବାର ଆଉ ଆଗ୍ରହ ନାହିଁ, ସେଟା ତ ମୁଁ ଖାଉନି, ମାଛ ଟିକେ ଖାଏ। ବଟ୍ ସାଧାରେ ମୁଁ ଆପଣଙ୍କୁ ଆଇଡେଣ୍ଟିଫାଇ କରିପାରିବିନି ଯେ କେଉଁ ଆଇଟମଟା ସେ ଭଲ ରାନ୍ଧେ, କେଉଁ ଆଇଟମଟା ଖରାପ ରାନ୍ଧେ, because 100ରୁ 100 ଭାଗ ଆଇଟମ୍ ସେ ଭଲ ରାନ୍ଧେ। ଆଉ ଇଟ୍ is ଡିଷ୍ଟିଙ୍କ୍ଟ, ମୁଁ I can make out ଯେ ନାଇଁ, ଏଇଟା ସିଏ ରାନ୍ଧିଛି। ଆଉ ଯଦି ନ ରାନ୍ଧିଛି, ମୁଁ କହିଦେବି ତମେ ତ ଏଇଟା ରାନ୍ଧିନ।
ତେବେ ଉଭୟ ଉଭୟଙ୍କ ତ ବହୁତ ଭଲ ପାଆନ୍ତି। ତେବେ ମ୍ୟାଡ଼ାମ୍, ଆପଣଠୁ ଜାଣିବା ପାଇଁ ଚାହିଁବି, ଆପଣ ଯେତେବେଳେ ସାର୍ ଆପଣଙ୍କୁ ଦେଖା ହେଇଥିଲେ ପ୍ରଥମ ଦେଖା, ଆମେ 30 ବର୍ଷ ତଳୁ ଫେରିଯିବା, 31 ବର୍ଷର ବିବାହ ଜୀବନ ଆପଣଙ୍କର, ପ୍ରଥମ ଦେଖାରେ ଆପଣଙ୍କୁ କ'ଣ ସେ ଭଲ ପାଇବା ଦେଇଥିଲେ, ସେ ଗିଫ୍ଟ କ'ଣ ଯାହା ଏପର୍ଯ୍ୟନ୍ତ ଆପଣ ସାଇତି ରଖିଛନ୍ତି ନିଜ ମନ ମନ୍ଦିରରେ?
ପ୍ରଥମ ଗିଫ୍ଟ ତ ଗୋଟେ ରାତି ଆମେ ପୁରା ଚାହିଁଥିଲୁ ପରସ୍ପର। ସେ ଯେଉଁ ତାଙ୍କର ଧୈର୍ଯ୍ୟ, ସେଇଥିରେ ସାଙ୍ଗସାଥିମାନେ ଆସିଥାନ୍ତି, ବିବାହ ପରର ବ୍ୟଗ୍ରତା ବ୍ୟସ୍ତତା ଥାଏ, କିନ୍ତୁ ସେ ପ୍ରଥମ 2-3 ରାତି ଚାହିଁକିରି ମୋତେ ଅବଜର୍ଭ କରିବା, ମୁଁ କେଉଁ ଟାଇପ୍ର ଝିଅ ଆଉ କ'ଣ, ସେଇଟା ଗୋଟେ ପୁରା ନିଆରା କଥା ନୁହେଁ କି? ଗୋଟେ ରାତି ଅନିଦ୍ରା ହେବା, 2 2ଟା ରାତି, ତିନି ତିନିଟା ରାତି, ସେଇଟା ଇଏ ଗୋଟେ ଲୋକ କରିଥିଲେ। ଅଦ୍ଭୁତ। ମାନେ ଗୋଟେ ଲୋକ ତ ପୁଣି ରାତି ହେଲେ ଶୋଇବ, କିନ୍ତୁ ମୋତେ ସେ ଅବଜର୍ଭ କରୁଥିଲେ କେଉଁ ଟାଇପ୍ର ଝିଅ, ମେଣ୍ଟାଲି, ଫିଜିକାଲି, ଯାହା ବି ହଉ। ସେଇ ସମୟରେ ଯାହା ତାଙ୍କ ମନରେ ଆସିଥିବ ମୁଁ କହିପାରିବିନି, କିନ୍ତୁ ମୁଁ ସେତେବେଳେ ବହୁତ ଦୁର୍ବଳ ଥିଲି। ହୁଏତ ଭାବୁଥିଲେ କ'ଣ ଖାଇବାକୁ ଦେଲେ ପିଲାଟି ମୋଟା ହେବ। ଆଉ ସେ ଯେମିତି ନର୍ମାଲି ଷ୍ଟୁଡେଣ୍ଟ କ୍ୟାରିୟର, କଲେଜ ସରିଲା ପରେ ଯେମିତି ପତଳା ଚେହେରା ଆଉ ଥିଲା, କିନ୍ତୁ ସେ ଭାରି ଭୟଭୀତ ହେଇଯାଇଥିଲେ, ପରିବାରର ବୋଝ ଉଠେଇ ପାରିବ ନା ନାହିଁ। କିନ୍ତୁ ଦୁର୍ବଳ ପିଲାମାନେ କିନ୍ତୁ ଦୁର୍ବଳ ପିଲାମାନେ ହିଁ ବେଶୀ କାମ କରିପାରନ୍ତି ଆଉ ଓବେସ୍ ଲୋକମାନେ ବେଶୀ ହଲି ପାରନ୍ତିନି।
ଜଏଣ୍ଟ ଫ୍ୟାମିଲି ତ ତେଣୁ ନ୍ୟାଚୁରାଲି।
ସେଇଟା ତ ସେ ନିଶ୍ଚିତ ରୂପେ ଜାଣିଲେ। ତାପରେ ମୋର ମାନସିକତା, ମୁଁ ଟିକେ ନାକୁ ଡରିଲା ଭଳିଆ ଥିଲି, କାରଣ ମୋର ବେସିକାଲି ଏଇ ପ୍ରକାର ଆସିବାକୁ ମୋ ବାପା ମା ଯେତେବେଳେ ଦେଖୁଥିଲେ ଏ ପିଲାଟା ଆଗ୍ରହ କରୁନି, ସେଇଭଳିଆ ମୋର ଫିଲିଂ ଗୋଟେ ଥିଲା, ମୁହଁରେ ଛାପଟା ଥିଲା। ସେ ଛାପଟାକୁ ସେ ବୋଧେ ଅବଜର୍ଭ କରୁଥିଲେ। ଆଉ ଗିଫ୍ଟ ଆଉ କ'ଣ ଗିଫ୍ଟ, ତାଙ୍କର ଶ୍ରଦ୍ଧା, ତାଙ୍କର ପ୍ରେମ ପ୍ରଥମ ଦିନରୁ ମିଳିଛି। ଆଉ ସେଇଟା ତ କହି ହୁଏନି ଖୋଲିକିରି। ଆଉ ସିଏ ଗୋଟେ ମାନସିକ ଆଉ ଶାରୀରିକ ସ୍ତରରେ ଗୋଟେ ପୂର୍ଣ୍ଣ ସ୍ୱାସ୍ଥ୍ୟବାନ ଆଉ ସୁସ୍ଥ, ଏଇଟା ମୋର ସବୁଠୁ ବଡ଼ ଗିଫ୍ଟ ଆଜ୍ଞା। ଶାରୀରିକ ମାନସିକ ସ୍ତରରେ ବହୁତ ଲୋକ ବେମାର ରୋଗଗ୍ରସ୍ତ ବି ଥାଆନ୍ତି। ଶାରୀରିକ ମାନସିକ ସ୍ତରରେ ସେ ଏବେ ବି ସୁସ୍ଥ। ସେ ନିଜେ ଭାବୁଛନ୍ତି ଯଦି କିଛିଟା ଷ୍ଟ୍ରେସ୍ ହେଇକି ବେମାର, କିନ୍ତୁ ସେଇଟା ମୋର ଭଗବାନଙ୍କ ଦୟାରୁ ସେଇଟା ଗୋଟେ ବଡ଼ ଆଶୀର୍ବାଦ, ବଡ଼ ଗିଫ୍ଟ ଯେ ମୋତେ ମୋ ହଜବେଣ୍ଡ ସବୁବେଳେ ଶାରୀରିକ ମାନସିକ ସ୍ତରରେ ସୁସ୍ଥ, ଡେ ୱାନ୍ରୁ ଆଜି ପର୍ଯ୍ୟନ୍ତ।
ତେବେ ଯାହା ହଉ, ଆଜି ବହୁତ ଖୁସି ଲାଗିଲା ଆପଣ ଉଭୟଙ୍କ ସହିତ କଥା ହେଇ। ଏତେ ସୁନ୍ଦର ଜୀବନ ଆପଣଙ୍କର, ଏତେ ଆନନ୍ଦିତ ଜୀବନ, କର୍ମ ଭିତରେ ଥାଇ ଭଲ ପାଇଛନ୍ତି। ଯେମିତି କୁହାଯାଏ ଧୃତରାଷ୍ଟ୍ର ଗାନ୍ଧାରୀଙ୍କ ଅନୁଭବ କରୁଥିଲେ ତାଙ୍କର ସ୍ପର୍ଶରେ, ତାଙ୍କର ଭଲ ପାଇବାରେ, ଠିକ୍ ସେମିତି 100 ଗିନା ଭିତରେ ସାଉଁଟିଛନ୍ତି ପ୍ରଶାନ୍ତ ତାଙ୍କର ସବିତାଙ୍କୁ ତାଙ୍କର ସ୍ନେହରେ ଏବଂ ପ୍ରେମରେ। ଯେଉଁ ଦର୍ଶକମାନେ ଆପଣଙ୍କର ଏଇ ଜୀବନସାଥୀ ଦେଖୁଛନ୍ତି, ଯେଉଁମାନେ ଆଦର୍ଶଗତ ପ୍ରାଣ ହୋଇ ସେମାନଙ୍କ ପରିବାରକୁ ସଜାଡ଼ିବାର ପ୍ରୟାସ କରାଇ ରଖିଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ କ'ଣ କହିବେ? ସେଇ ବାର୍ତ୍ତା ଆପଣ ଉଭୟଙ୍କ ମୁହଁରୁ।
ସବୁବେଳେ ସ୍ୱାମୀ ସ୍ତ୍ରୀ ପରିବାର ଭିତରେ ରହିବାକୁ ହେଲେ ଜଣେ ଡୋମିନେଟ୍ କରିବାକୁ ଚାହେଁ, ସେଇ ଡୋମିନେସନକୁ ଅନ୍ୟମାନେ ଟିକେ ଶୁଣିଯିବା ଆଉ ପରେ ରିଆକ୍ଟ କରିବା, ନହେଲେ ସେଇ କ୍ଷଣିକ ପାଇଁକି ଯେଉଁ ଉତ୍ତେଜନା ହେଇଯାଏ ସେଇଟା ଭାରସାମ୍ୟ ହରାଏ, ପିଲାଙ୍କ ଉପରେ ବହୁତ ପ୍ରଭାବ ଦିଏ। ଏଇଟା ବି ମୁଁ କେତେଟା ଅନୁଭବ କରିଛି, କେତେ ଜଣଙ୍କ ସାଙ୍ଗରେ ମିଳାମିଶା କରି, ଆମ ପରିବାରରେ ମଧ୍ୟ ମୁଁ ଦେଖିଛି। ତେଣୁ ସେଇ ସମୟରେ ଚୁପ୍ ରହି ଆମେ ଯଦି ଭଲେଇ ମଜେଇ ସେଇ କଥାଟାକୁ କିଛି ସମୟ ପରେ କହିପାରିବା, ତାହେଲେ ପାରିବାରିକ ଶାନ୍ତି ରହେ। ଆଉ ପିଲାମାନଙ୍କୁ ସବୁବେଳେ ସ୍ନେହ ଦିଅନ୍ତୁ, କେବେ ବି ରାଗନ୍ତୁ ନାହିଁ। ସେଇଟା ପ୍ରଥମ ଅସ୍ତ୍ର ପିଲା ଭଲ ମଣିଷ ହେବାର।
ସଂସାର କରିବାକୁ ହେଲେ ଗୋଟେ କଥାରେ ଅଛି, ପଥର ପଡ଼ିଲେ ସହି। ତେଣୁ ପ୍ରେମିକ ପ୍ରେମିକା ହେବା ଆଉ ସ୍ୱାମୀ ସ୍ତ୍ରୀ ହେବା ଭିତରେ ବହୁତ ଫରକ ଅଛି। ଯଦି ସ୍ୱାମୀ ସ୍ତ୍ରୀରୁ ଜଣେ ଲୋକ ପ୍ରେମିକ ପ୍ରେମିକା ହେଇପାରିଲା, ସେଇଟା ବୋଧେ ସବୁଠୁ ବଡ଼ ଚ୍ୟାଲେଞ୍ଜ। ମୁଁ ସବୁବେଳେ କହେ ଯେ ପ୍ରେମିକ ପ୍ରେମିକାରୁ ସ୍ୱାମୀ ସ୍ତ୍ରୀ ହେଲେ ଭାଙ୍ଗିଯିବାର ଚାନ୍ସ ଥାଇପାରେ, କିନ୍ତୁ ସ୍ୱାମୀ ସ୍ତ୍ରୀରୁ ଯଦି ଯିଏ ପ୍ରେମିକ ପ୍ରେମିକା ହେଲା, ସେ ପ୍ରେମ କେବେ ଭାଙ୍ଗିବନି, ସେ ଭଲ ପାଇବା କେବେ ଭାଙ୍ଗିବନି।
ଠିକ।
ତେଣୁ ସେତିକି ହେଉଛି ବଡ଼ କଥା।
ପରସ୍ପରକୁ ବୁଝିବାଠୁ ବଳିକିରି ଆଉ ବଡ଼ ଜିନିଷ କିଛି ନାହିଁ। ଆଉ ଯେଉଁଟା ମୁଁ କହିଥିଲି, ନ କହିକିରି ବୁଝିବାର ଯେଉଁ ମଜା ଅଛି, ସେଇଟା କହିକିରି ବୁଝିବାର ନାହିଁ।
ଦର୍ଶକ ବନ୍ଧୁ, ଜୀବନ ସାଥୀର ଅତିଥି ଥିଲେ ପ୍ରଶାନ୍ତ ହୋତା ଏବଂ ତାଙ୍କର ସହଧର୍ମିଣୀ ସବିତା ହୋତା। ସବିତାଙ୍କର ମାନେ କିଛି ନାହିଁ ପ୍ରଶାନ୍ତଙ୍କ ବିନା, ଆଉ ପ୍ରଶାନ୍ତଙ୍କର ବି ସେଇ ଚେତନା ରହିଛି ସବିତାଙ୍କ ପାଇଁ, ତାଙ୍କର ଭଲ ପାଇବାରେ, ତାଙ୍କର କର୍ମଗତ ଜୀବନରେ। ତେବେ ଦର୍ଶକ ବନ୍ଧୁ, ସେମାନେ ସେମାନଙ୍କର ପରିବାରକୁ ନେଇ ଏମିତି ଖୁସିରେ ଥାନ୍ତୁ, ଏଇ ଆଶୀର୍ବାଦ ଏବଂ ଏଇ ଭଲ ପାଇବା ସହିତ ଆଜି କାର୍ଯ୍ୟକ୍ରମରୁ ବିଦାୟ ନେବା। ନମସ୍କାର।
ନମସ୍କାର।
ଜୀବନ।